ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଏ ଭିଡ଼ିଓଟା ହେଉଛି ତୃତୀୟ ପାଳି ମାଣବସା ଗୁରୁବାର ଭିଡ଼ିଓ। ମମି ସକାଳୁ ସକାଳୁ ଉଠିକି ସେ ତାର ପୂଜା କରିଦେଉଛି। ତାପରେ ଯାଉ ଭୋଗ ହେବ ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିବ। ବୁଧବାର ଦିନ ରାତିରେ ଘର ହେରିକା ପୋଛାପୋଛି ହେଇକି ଚିତା ପକାଇ ଦେଇଥିଲା। ମୁଁ ଏଇଟା ପକେଇଛି, ଆଉ ସବୁ ମମି ପକାଇ ଦେଇଛି। ଏତେ ଚିତା ମୁଁ ପକେଇନି, ଅଳ୍ପ ଟିକେ ଟିକେ ପକେଇଛି, ଆଉ ସବୁ ସେ ତାର ପକାଇ ଦେଇଛି। ଭିଡ଼ିଓ ତ ବହୁତ ଲେଟ୍ରେ ମୁଁ ପୋଷ୍ଟ କରୁଛି, କାରଣ ଯେହେତୁ ମାଣବସା ଅଛି, ମାଣବସାରେ କେତେ କାମ ଥାଏ, ଝଡ଼ାଝଡ଼ି ଆଉ ସବୁ ଜିନିଷ ଧୁଆ ଧୋଇ ବହୁତ ଜିନିଷ ଥାଏ। ଆଉ ମାଣବସା ଦିନ ସକାଳୁ ମୁଁ ତ ଗାଧୋଇ ପାଧୋଇ ମୋର କିଛି କାମ ନଥାଏ। ମମି ତ ତାର ଭୋଗରାଗ କରେ ଆଉ ଖାଇବା ପିଇବା ସିଏ ତାର ସବୁ ବନାଏ। ଆଉ ଭାଉଜ ଡାକିଲେ ଟିକେ ଅଳତା ଲଗେଇବା ପାଇଁକି। ମାଣବସାରେ ଅଳତା ନ ଲଗେଇଲେ କ'ଣ ଭଲ ଲାଗିବ କି? ମୁଁ ମେହେନ୍ଦି ହେରିକା ଲଗେଇଛି, ଅଳତା ଭାଉଜ ଲଗେଇ ଦେଉଛନ୍ତି। ଆଉ ଯେମିତି ପାଦ ହେଇଥାଉ ନା କାହିଁକି, ଅଳତାଟା ଲଗେଇଦେଲେ ଆଉ ବହୁତ ସୁନ୍ଦର ଦେଖାଯାଏ। ତାପରେ ଘରେ ଭାତ ଡାଲମା ହେରିକା ହେଇଛି, ମୁଁ ଯାହା ଖାଇଥାନ୍ତି। ମାଇଁ ଆମର ଫୋନ୍ କରିଥିଲେ, କହିଲେ ହେଉଛି ଆଜି ଖାଇବାଟା ଆମ ଘରେ। ଆଉ ଦେଖିବା ଦ୍ୱିପହର ବେଳକୁ ମାଇଁ ଘରକୁ ଯିବି। ଦେଖନ୍ତୁ, ପାଦ କେତେ ସୁନ୍ଦର ଦେଖାଯାଉଛି ଅଳତା ଲଗେଇଲା ପରେ। ପୂଜାପୂଜି ସବୁ ସରିଗଲା। ତାପରେ ଏବେ ମୁଁ ଯାଉ ଖାଉଛି। ଏଇଟା ପୂଜା ଯାଉ ନୁହଁ, ଏଇଟା ଅଲଗା ମମି ରଖିଥିଲା। ଆଉ ମାମୁଁଙ୍କ ଘରକୁ ଯିବି ଦ୍ୱିପହର ଟାଇମ୍ରେ। ଆଉ ଏବେ ଟିକେ ଶାଢ଼ୀ ପିନ୍ଧିଛି, ବୁଲାବୁଲି କରିବି, ଏପଟ ସେପଟ ହେବି, ତାପରେ ଯାଇକି ଯିବି। ଆଉ ଏ ଶାଢ଼ୀଟା ନା ମୁଁ ଉତ୍ତରାଖଣ୍ଡରୁ କିଣିଥିଲି, ଉତ୍ତରାଖଣ୍ଡରେ କିଣିଥିଲି। ଏଇଟା ସୂତା ଲୁଗା ନୁହଁ। ଆଉ ଏ ଶାଢ଼ୀଟା ବି ବହୁତ ହାଲକା, ପିନ୍ଧିବାକୁ ବି ବହୁତ ଭଲ ଲାଗେ। ଗୁରୁବାର ମୁଁ ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି, ମାନେ ପୁରା ଭିଡ଼ିଓଟା ମୁଁ କେମିତି କ'ଣ ଶାଢ଼ୀ ପିନ୍ଧିଛି। ସେଥିପାଇଁ କିଛିଟା ଫଟୋ ଉଠେଇଥିଲି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି।
ମୁଁ ଯାଉଛି ଏବେ ମାମୁଁଙ୍କ ଘରକୁ। ଆଉ ଘରେ ମମି ରୋଷେଇ କରିଛି, ଭାତ ଡାଲମା ହେରିକା ହେଇଛି, କିନ୍ତୁ ମାଇଁ ଫୋନ୍ କଲେ ଆଜି ମାମୁଁ ଘରେ ଖାଇବି। ଯାଉଛୁ। ଆଉ ଆମର ମାଣ ବସିବ, ଏଇଟା ତ ତୃତୀୟ ପାଳି, ଆମର ମାଣ ବସିବ ଚତୁର୍ଥ ପାଳି। ଆମ ଗାଁରେ ସମସ୍ତେ ଚତୁର୍ଥ ପାଳିରେ ବସଉଛନ୍ତି। କିଏ କିଏ ତୃତୀୟ ପାଳି, କିଏ କିଏ ଚତୁର୍ଥ ପାଳି, ଆଉ ଜଣ ଜଣଙ୍କର ତ ଅଛି ପ୍ରଥମ ପାଳିରୁ ମାଣ ବସାନ୍ତି। ଯାହା ଯେଉଁ ପଟେ ଯେମିତି ଅଛି ସେମିତି ସମସ୍ତେ ପାଳୁଛନ୍ତି। ଆଉ
ମୁଁ ଚାଲି ଚାଲି ମାମୁଁ ଘରକୁ ଯାଉଛି। ଏଠି ଆମର ଅଂଶୁମାନ ଝିଅକୁ ସାଇକେଲରେ ନେଇକି ପଳେଇଲା। ମାମୁଁ ଘରେ ପହଞ୍ଚିଗଲି। ଏଇଠି ଦେଖନ୍ତୁ, ମାଇଁ କେମିତି ଚିତା ପକେଇଛନ୍ତି, ଗୋବରରେ ଲିପା ହେଇକି ଚିତା ପଡ଼ିଛି, ଟିକେ ଦେଖେଇଦେଲି। ଆଉ
ନା କ'ଣ ଇସୁ?
ମାମୁଁ ଘରେ ଆସିକି ପହଞ୍ଚିଗଲି। ମାଇଁ ଆସୁ ଆସୁକା ଖିଚିଡ଼ି ଦେଇଦେଲେ, ଖିଚିଡ଼ି ଖାଉଛି। ମାଇଁ ଯେଉଁ ଖିଚିଡ଼ିଟା ବନାନ୍ତି ବହୁତ ଟେଷ୍ଟି ଲାଗେ, ଭଲ ବି ଲାଗେ। ଖାଉଛି, ଆଉ ଟିକେ ପରେ ଭାତ ଡାଲମା ଖାଇବି। ଝିଅ ଆସିକି ପହଞ୍ଚିକି ସବୁ ଖେଳନା ବାହାର କରିକି ନେଇ ଆଇଲା ଖେଳିବ ବୋଲିକି। ଖାଇବାକୁ ଡାକୁଛି, ଜମା ଶୁଣୁନି। ଏଠି ଅଂଶୁମାନର ତାର ଖେଳୁଛନ୍ତି, ଆଉ ମୁଁ ଯାଉଛି ଖାଇବି। ଆଇର ମୋର ବସି ପଡ଼ୁଛୁ ଖାଇବାକୁ ଭାତ ଡାଲମା। ଆଉ ମାଇଁ ବନେଇଛନ୍ତି ଟମାଟୋ, ଖଜୁରୀ ଆଉ ଓଉ ପଡ଼ିକି ଖଟା। ଆଉ ଖାଇବା ସବୁ ବଢ଼ିଆ ହେଇଥିଲା। ଆଉ ଖାଇଦେବି, ତାପରେ ଘଣ୍ଟେ 2 ଘଣ୍ଟା ଖାଇସାରିଲା ପରେ ରହିବି, ତାପରେ ଘରକୁ ପଳେଇବି। ଆଉ ମମି ଯେଉଁ ଭାତ ଡାଲମା ହେରିକା କରିଛି ତାକୁ ରାତିରେ ଖାଇବି। ଆଉ ଦ୍ୱିପହର ଖାଇବାଟା ମୋର ଘରେ ହେଇପାରିଲାନି, ଆଉ ମାଇଁ ଯେହେତୁ ଡାକିଲେ ଆଉ ପଳେଇ ଆଇଛି, ଆଉ ଏଇଠି ଖାଇଦେବି। ଆଉ ମୋତେ ଏମିତି ସୁଯୋଗ ମିଳୁଛି ବହୁତ ବଡ଼ କଥା। ଯାହା ଭଲ ମନ୍ଦ ହେଉଛି ମାମୁଁ ଘରକୁ ପଳେଇ ଯାଉଛି, କାରଣ ମାମୁଁ ଘରଟା ମୋର ପାଖରେ, ଆଉ ଏତେ ଦୂର ବି ନୁହଁ କି ଭଲ ମନ୍ଦଟା ହେଉଛି ଯାଇପାରୁନି। ମାଇଁ ଯାହା ଭଲ ମନ୍ଦ କରନ୍ତି ମୋତେ ଡାକନ୍ତି।
ଇସୁ, ଏଇଗୁଡ଼ାକରେ ଇସୁ ଖେଳୁଛି। ଇସୁ, ୟାକୁ କ'ଣ କହନ୍ତି? ଏଗୁଡ଼ା କ'ଣ? ଆଁ, କିଏ କିଣିକି ଦେଲା? ମୁଁ ହିଁ କିଣିକି ଦେଇଛି। ତୋତେ କ'ଣ ଶୀତ କରୁଛି, ଘୋଡ଼ି ହେଇ ଶୋଇଛୁ? ଆମେ କ୍ଲେରେ ଏମିତି ସ୍ମାଇଲି ବନଉଛୁ।
ଇସୁ, ମୁଁ ତିନିଟା ବନେଇଥିଲି, ଇସୁ କାଢ଼ି ଦେଇଛି। ଖେଳ। ଏଇଟା ମୁଁ ଏମିତି ବନେଇଥିଲି, କାଢ଼ିଦେଲା ଝିଅ।
ହ୍ୟାଲୋ।
ସନ୍ଧ୍ୟାବେଳେ ଝିଅ ସାଙ୍ଗେ ଟିକେ ଖେଳିଲି। ରାତି ଖାଇବାରେ ମମି ଯେଉଁ ଦ୍ୱିପହରେ ଭାତ ଡାଲମା ବନେଇଥିଲା, ସେଇଆକୁ ଖାଇଦେଲି। ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନି, ଆଉ ବେଶୀ କିଛି ହେଇନି, କୁଆଡ଼େ ତ ଯାଇନି, ଏମିତି ଘରେ ରହିଯାଇଛି। ମମି ତାର କଥା ହେଉଛି, ଫୋନ୍ ଆସିଲା। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।